ଜଣେ ଏମିତି ମହାନ ମାତାଶ୍ରୀ ଯେ ତମକୁ ତମ ଝିଅର ଅନୁକୂଳ ପୂଜା ବର୍ବାଦ ହେଇଗଲା ସେ କଥା ଚିନ୍ତା ନାହିଁ, କିନ୍ତୁ ତମକୁ ପଲ୍ଲବୀ ପାଇଁ ଚିନ୍ତା ଲାଗୁଛି।
ଅନୁକୂଳ ପୂଜା ଏମିତି କ'ଣ ବର୍ବାଦ ହେଇଗଲା ନିଶା?
ହଁ, ମୁଁ ତ ବରଂ ଯୋଉଟା ଆଶା କରିନଥିଲି ତାଠୁ ଆହୁରି ଅଧିକ ଭଲ ଭାବରେ ପୂଜା ହେଇଛି।
ସମୁଦୁଣୀ ଏକଦମ ଠିକ କଥା କହୁଛନ୍ତି, ମୁଁ ବି ଏ କଥାରେ ଏକମତ। ନିଶା, ଆମେ କେବଳ ଭଲ କଥା ଉପରେ ଧ୍ୟାନ ଦେବା ଉଚିତ, ଖରାପ କଥା ଉପରେ ନୁହଁ। କାହିଁକି ନା ଭଲ ଖରାପ ତ ସବୁଠି ଅଛି।
ହଁ, ଆପଣଙ୍କୁ ଏସବୁ ଭଲ ଲାଗିବ ନା ମା? କାରଣ ଆପଣଙ୍କୁ ବହୁତ ଭଲ ଭଲ ଗିଫ୍ଟ ମିଳିଛି, ଯାହା ମୋ ମା ତାଙ୍କ ଜୀବନରେ କେବେ ବି ଦେଇପାରିନଥାନ୍ତେ। ସେ ସବୁ ଆପଣଙ୍କୁ ବଡ଼ ମାଙ୍କଠୁ ମିଳିଛି। ବଡ଼ ମା ଅଯଥାରେ ବଦନାମ ହେଉଛନ୍ତି କେବଳ ତାଙ୍କ ଷ୍ଟ୍ରିଟ୍ ନେଚର ଯୋଗୁଁ, ନହେଲେ ଝିଅକୁ ଶାଶୁଘରକୁ କେମିତି ପଠାଯାଏ ତାଙ୍କୁ ବହୁତ ଭଲ ଭାବରେ ଜଣା। ଆରେ ଆରେ ମା, ତମେ ସେତେବେଳେ ଏଠି ଠିଆ ହେଇଛ? ଯାଅ ଯାଅ, ତମ ଗେହ୍ଲା ବୋହୂ ବେଚାରୀ ସେପଟେ ଉଦାସ ହେଇ କୋଉ କୋଣରେ ବସିଥିବ। ଯାଅ ଯାଅ, ତା ପାଖକୁ ଯାଅ, କାରଣ ତମ ପାଇଁ ତ ସମସ୍ତଙ୍କଠୁ ଅଧିକ ଇମ୍ପୋର୍ଟାଣ୍ଟ ସିଏ ନା।
ନିଶା, ପ୍ଲିଜ ଶାନ୍ତ ହୁଅ। ତମେ ତମ ମାଙ୍କ ସହିତ ଏମିତି କଥା ହେବା ଉଚିତ ନୁହେଁ।
ଆଚ୍ଛା, ତମକୁ ବାଧିଲା? ହଁ, ପଲ୍ଲବୀ କଥା କହିଲି ନା, ତମକୁ ତ ବାଧିବ ନିଶ୍ଚୟ। ତାହେଲେ ଆଉ ଠିଆ ହେଇ ରହିଲ କାଇଁ? ଯାଅ, ତମେ ବି ଯାଅ, ତା ଲୁହ ପୋଛିଦବ।
ହେ ଭଗବାନ, କେମିତିକା ଝିଅ ଇଏ ପ୍ରଭୁ! ଇଏ ତ ନିଜ ମାକୁ ଛାଡୁନି। ବାହାଘର ପରେ ଇଏ ମତେ କଞ୍ଚା ଖାଇଦବ।
ପଲ୍ଲବୀ, ଏଇ ହେଉଛି ତୋ ଜୀବନ। ଦେଖ କେତେ ସୁନ୍ଦର ଭାବେ ସଜା ହେଇଛି ଏ ଘର। ଉପରକୁ ଦେଖିବାକୁ ଏକଦମ ଚକଚକ, କିନ୍ତୁ ଲାଭ କ'ଣ? ଘରେ କାହାରି ମନରେ ଖୁସି ନାହିଁ। ତୋ ଲାଇଫ ବି ଠିକ ଏମିତି ସଜା ହେଇଥିବା ହଲ୍ ଭଳି, ଉପରକୁ ଦେଖିବାକୁ ତ ବହୁତ ସୁନ୍ଦର, କିନ୍ତୁ ଭିତରୁ ତ ପୁରାପୁରି ବେରଙ୍ଗ, ଏକଦମ ଫିକା ଫିକା।
ମୋ ଲାଇଫ୍ ଯେମିତି ବି ହଉ, କିନ୍ତୁ ଉପରକୁ ତ ସୁନ୍ଦର ଦେଖାଯାଉଛି। ତୋ ଲାଇଫରେ ଅତୀତ, ବର୍ତ୍ତମାନ, ଭବିଷ୍ୟତ ତିନି କାଳ ଯାକ କେବଳ ଅନ୍ଧାର ଆଉ ଅନ୍ଧାର। ଗୋଟେ ଶୁଷ୍କ ମରିଚିକା ପଛରେ ତୁ ଏବେ ବି ଧାଇଁଛୁ, ଯୋଉଠି ଟୋପାଏ ପାଣି ମିଳିବା ବି ସମ୍ଭବ ନୁହେଁ ତୋ ପାଇଁ। ଭଗବାନ କରନ୍ତୁ ତୁ ସେ ଜହ୍ନରେ ଥିବା ଠେକୁଆ ଭଳି ହେଇଯାନି, ଯିଏ ଜହ୍ନ ରାତିରେ ଟୋପାଏ ପାଣି ପାଇଁ ମରିଚିକା ପଛରେ ଧାଇଁ ଧାଇଁ ଶେଷରେ ନିଜ ଜୀବନକୁ ବି ବାଜି ଲଗେଇଦେଲା। ଏବେ ବି ସମୟ ଅଛି ରୂପସା, ସୁଧୁରି ଯା, ନହେଲେ ତୋ ପାଇଁ ବି ସେଦିନ ଆଉ ଦୂର ନାହିଁ ଯୋଉଦିନ ତୋ ଜୀବନ ଜେଲର ଚାରିକାନ୍ଥ ଭିତରେ ନହେଲେ ପାଗଳଖାନାରେ କଟିବ।
ଆଚ୍ଛା, ଏତେ ପରେ ବି ଆହୁରି ଏମିତି ମୁହଁ ଟାଣରେ କଥା କହିପାରୁଛୁ ତୁ? ମୁଁ ତ ବୁଝିପାରୁନି ତୋ ଭିତରେ ଏତେ କନଫିଡେନ୍ସ ଆସୁଛି କୋଉଠୁ। ଓ ବୁଝିଲି ବୁଝିଲି, ଯାହା ସାଙ୍ଗରେ ତା ହଜବେଣ୍ଡ ଥାଏ ସେ ଝିଅ ପାଖରେ କନଫିଡେନ୍ସ ଆସିବ ହିଁ ଆସିବ, ଏଇଆ କହିବୁ ନା ତୁ?
କିନ୍ତୁ ତୋର ଏ କଥାରେ ଆଉ କୌଣସି ମୂଲ୍ୟ ନାହିଁ ପଲ୍ଲବୀ, କାରଣ ବାଜି ଏବେ ଓଲଟି ଯାଇଛି ଆଉ ଏ କଥା ତୁ ଭଲ ଭାବେ ବୁଝି ସାରିବୁଣି। ଆଣ୍ଟି ସମସ୍ତଙ୍କ ଆଗରେ ଅଫିସିଆଲି ମୁଁ ତାଙ୍କ ବୋହୂ ହବାକୁ ଯାଉଛି ବୋଲି ଡିକ୍ଲେୟାର କରିସାରିଲେଣି।
କିନ୍ତୁ ତୁ ହୁଏତ ଭୁଲି ଯାଇସାରିଛୁ, ଆଦର୍ଶ ପ୍ରସ୍ତାବକୁ ଗୋଡ଼ରେ ଆଡ଼େଇ ଦେଇ ସାରିଛନ୍ତି।
ବିଚାରା ଆଦର୍ଶ ଏବେ ବି ତାଙ୍କ ପାଖରେ ପିଲାଳିଆମି ଅଛି ପଲ୍ଲବୀ, କାହିଁ ବ୍ୟସ୍ତ ହଉଛୁ? ଏବେ ସିନା ସେ ନାଇଁ ନାଇଁ କହୁଛନ୍ତି, କିନ୍ତୁ ଆଣ୍ଟିଙ୍କ ପ୍ରେସର ପଡ଼ିଲେ ସେ ନିଶ୍ଚୟ ହଁ କହିବେ, କାରଣ ସବୁ ପରେ ବି ଆଣ୍ଟିଙ୍କ ବାଧ୍ୟ ସନ୍ତାନ ନା ସିଏ। ଆଣ୍ଟି ଏ ଘରେ ଅଲ୍ ଇନ୍ ଅଲ୍ ପଲ୍ଲବୀ, ତାଙ୍କ କଥା ବେଦର ଗାର। କେବଳ ଆଦର୍ଶ ନୁହେଁ, ନିଜେ ଅଙ୍କଲ ମଧ୍ୟ ତାଙ୍କୁ ମାନନ୍ତି। ଏବେ ଏବେ ନିଜ ଆଖିରେ ଡେମୋ ଦେଖି ଆସିଲୁ ନା, କେମିତି ଆଦର୍ଶଙ୍କ ସାମ୍ନାରେ ତାଙ୍କ ପାଖରୁ ସିଏ ତତେ ଦୂରେଇ ଦେଲେ। ଯଦି ସେଠି ତତେ ଆଦର୍ଶ ବଞ୍ଚେଇ ପାରିଲେନି, ତାହେଲେ ଭବିଷ୍ୟତରେ ସେ ତୋ ସାମ୍ନାରେ ଢାଲ ହେଇ ଠିଆ ହେବେ, ଏ କଥା ତୁ ଭାବି ପାରୁଛୁ କେମିତି? ଆଣ୍ଟି ମତେ ଚଏସ୍ କରନ୍ତି ପଲ୍ଲବୀ, ତତେ ନୁହେଁ। ଜାଣିଛୁ ତୁ ରୁମ୍ରୁ ଆସିଲା ପରେ ମତେ କ'ଣ କହିଲେ ସିଏ? କହିଲେ ନିଶା ବାହାଘର ସପିଂ ସାଙ୍ଗରେ ସେ ମୋର ବି ସପିଂ କରିବେ, ମାନେ ମୋ ବାହାଘର ସପିଂ। ଓ ମାଇ ଗଡ୍, ଆଣ୍ଟିଙ୍କ ମୁହଁରୁ ଏ କଥା ଶୁଣି ମୁଁ ତ ପୁରାପୁରି ପାଗେଳି ହେଇଗଲି। ତୁ କିନ୍ତୁ ଚିନ୍ତା କରନି ପଲ୍ଲବୀ, ଆମ ବାହାଘରରେ ମୁଁ ତତେ ନିଶ୍ଚୟ ଇନଭାଇଟ୍ କରିବି। ହାଇ ସୋସାଇଟିର ବୋହୂ କେମିତି ହବା ଦରକାର ସେ କଥା ତତେ ଶିଖିବାକୁ ମିଳିବ ସେଠି। ତାହେଲେ ତୁ ଆଗକୁ ଯଦି ପୁଣି କୋଉ ଧନୀ ପୁଅକୁ ଦେଖି ବାହା ହବାକୁ ଚେଷ୍ଟା କରୁ, ତାହେଲେ ଏ କଥା ତୋର ବହୁତ କାମରେ ଆସିବ। ତୋ ଭଳି ଲୋ ଲାଇଫ ମିଡିଲ କ୍ଲାସ ଝିଅମାନଙ୍କର ତ ଏଇଆ ବେପାର ହେଇଥାଏ ନା, କୋଉ ଧନୀ ଘର ପୁଅକୁ ଦେଖି ଫସ ଆଉ ତାକୁ ବାହା ହେଇ ଅୟସ କର।
ଜୀବନରେ ହତାଶ ହେଇ ପଡ଼ିଥିବା ଲୋକମାନେ ଅନ୍ୟକୁ ଦେଖିଲେ ଏମିତି ଗପନ୍ତି, ତତେ ଦେଖିଲେ ସତରେ ମୋତେ ବହୁତ ଦୟା ଆସୁଛି ରୂପସା। ବାରମ୍ବାର ଆଦର୍ଶଙ୍କ ଜୀବନରେ ଧସେଇ ପଶିବାକୁ ଚେଷ୍ଟା କରି ବହୁତ ଥର ବଦନାମ ହେଇଛୁ, ତାପରେ ବି ତୁ ସେଇ ଚେଷ୍ଟାରେ ଲାଗି ପଡ଼ିଛୁ। ଇଜ୍ଜତଦାର ଝିଅମାନେ ତ ଗୋଟେ ଥର ବଦନାମୀରେ କୂଅ କି ପୋଖରୀକୁ ଡେଇଁ ଆତ୍ମହତ୍ୟା କରିବାକୁ ପଛାନ୍ତିନି, କିନ୍ତୁ ତୋ ପାଇଁ ଇଏ ତ ଲକ୍ଜରିୟସ୍ ଲାଇଫ୍ ଭଳି ଲାଗୁଛି। ତୋ ଭାଗ୍ୟ ବହୁତ ଭଲ, ଆଦର୍ଶ ସେଭଳି ପୁଅ ନୁହନ୍ତି। ନହେଲେ ତୁ ଯେମିତି ଶସ୍ତା ବଜାରରେ ବିକ୍ରି ହେଲା ଭଳି ହଉଛୁ ନା, ଖାଇସାରି ଟିସୁରେ ହାତ ପୋଛି ଡଷ୍ଟବିନରେ ଫୋପାଡ଼ି ଦେଲା ଭଳି ଆଦର୍ଶ ତତେ କେବେଠୁ ୟୁଜ୍ ଆଣ୍ଡ ଥ୍ରୋ କରିସାରନ୍ତେଣି।
ବହୁତ ଉଛୁଳୁଛୁ ନା ତୁ? ଅପେକ୍ଷା କର, ଖୁବ୍ ଶୀଘ୍ର ମୁହଁ କଚାଡ଼ି ତଳେ ପଡ଼ିବୁ, କାରଣ ଯେତେ ତୁ ଆଦର୍ଶକୁ ଭିଡ଼ି ଧରିଲେ ବି ତୁ ଗୋଟେ ବାଞ୍ଝ, ତୁ ଗୋଟେ ବାଞ୍ଝ, ତୁ ଗୋଟେ ବାଞ୍ଝ, ତୁ ଗୋଟେ ବାଞ୍ଝ। ଆଉ ତୋ ଭଳି ଗୋଟେ ବାଞ୍ଝକୁ ଆଣ୍ଟି ତାଙ୍କ ମହାପାତ୍ର ଖାନଦାନର ବୋହୂ କେବେ ବି କରିବେନି।
ବଡ଼ ସିଓର ହେଇ କହିଲୁ ମୁଁ ବାଞ୍ଝ? ତୋର ଏ କନଫିଡେନ୍ସ ଦେଖି ମତେ ଲାଗୁଛି ତୁ ମୋ ମେଡିକାଲ ରିପୋର୍ଟ ଦେଖି ସାରିଛୁ ନିଶ୍ଚୟ। ତାମାନେ ମାମା ସେଦିନ ଯୋଉ ଟେଷ୍ଟ ରିପୋର୍ଟ ତାଙ୍କ ହାତରେ ଧରିଥିଲେ, ସେ ରିପୋର୍ଟ ତୁ ତାଙ୍କୁ ଦେଇଛୁ ନିଶ୍ଚୟ।
ଅଫକୋର୍ସ ୟେସ୍। ସତ ଉପରୁ ପର୍ଦ୍ଦା ହଟିବା ତ ଦରକାର ହିଁ ଥିଲା। ତୁ ସତକୁ ଲୁଚେଇବାକୁ ଚେଷ୍ଟା କଲୁ ଆଉ ମୁଁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିଲି। ବାସ୍, ଆଦର୍ଶଙ୍କ ଲାଇଫରୁ ତୁ ଆଉଟ୍ ଆଉ ମୁଁ ଇନ୍। ହଁ, ଅବଶ୍ୟ ଏଥିପାଇଁ ତୁ ମତେ ଖରାପ ଭାବୁଥିବୁ ନିଶ୍ଚୟ, କିନ୍ତୁ ତୁ ହୁଏତ ଜାଣିନୁ everything is fair in love and war. ଆରେ ଆରେ, ମୋ ହାତ ଛାଡ଼। ତୋ ଉପରେ ବିଶ୍ୱାସ କ'ଣ, ସେତେବେଳେ ମୋ ହାତ ମୋଡ଼ି ଦେଇଥିଲୁ ଆଉ ଏବେ ସତକୁ ସତ ମୋ ହାତ ଭାଙ୍ଗି ଦେଇପାରୁ।
ଏ ପର୍ଯ୍ୟନ୍ତ ସତ ସମସ୍ତଙ୍କ ସାମ୍ନାକୁ ଆସିନି ରୂପସା। ଖୁବ୍ ଶୀଘ୍ର ସତ ସମସ୍ତଙ୍କ ସାମ୍ନାକୁ ଆସିବ ରୂପସା, ଆଉ ସାରା ଦୁନିଆ ଦେଖିବ ମୁଁ ମା ହେବି। ସେ ଦିନଠୁ ବାଜି ପୁଣି ପଲଟିବ ରୂପସା, ଆଉ ତୋ ଅସଲ ରୂପ ମାମାଙ୍କ ସାମ୍ନାକୁ ଆସିବ। ବାସ୍, ସେଇଦିନ ସେ ତତେ ପୁଣି ଥରେ ଏ ଘରୁ ଧକ୍କା ମାରି ବାହାର କରିଦେବେ, ଆଉ ତାପରେ ତୋର ଏ ଘରେ ପାଦ ରଖିବାକୁ ଆଉ କେବେ ବି ସାହସ ହବନି।
60 ମହଣ ଘିଅ ଆସିବ ନା ରାଧା ନାଚିବ?
କାନ୍ଦନି ପଲ୍ଲବୀ, ଏ ଖରାପ ସମୟରେ ତମେ ଏକା ନୁହଁ, ସାଙ୍ଗରେ ମୁଁ ବି ଅଛି।
ମାନବ।
ପ୍ଲିଜ୍ ପଲ୍ଲବୀ, ତମେ ମୋତେ ଭୁଲ ବୁଝନି। ମୁଁ ଜାଣିଛି ଭଲ ଲୋକଙ୍କ ପାଇଁ ଏ ଦୁନିଆରେ ବିପଦ ପାଦେ ପାଦେ ଲାଗି ରହିଥାଏ। ତମକୁ ଏଠି ବହୁତ କିଛି ସହିବାକୁ ପଡୁଛି ପଲ୍ଲବୀ, କିନ୍ତୁ ମୁଁ ତମକୁ ଗୋଟେ କଥା କହିଦଉଛି, ସେ ରୂପସା ପଛେ ଯାହା ବି କହୁ, ତମେ ଧୈର୍ଯ୍ୟ ହରାଅନି କି ତା କଥାକୁ ଧରନି। ସେ ରୂପସା ତମର କିଛି ବି କରିପାରିବନି।
Thank you. ମୁଁ କିନ୍ତୁ ଠିକ୍ ଅଛି। ଯେ ପର୍ଯ୍ୟନ୍ତ ଆଦର୍ଶ ମୋ ସାଙ୍ଗରେ ଅଛନ୍ତି, ସେ ପର୍ଯ୍ୟନ୍ତ ମୋର କେହି କିଛି ବି ବିଗାଡ଼ି ପାରିବେନି।
ମୁଁ ଜାଣିଛି ପଲ୍ଲବୀ, ତମେ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ରୂପସା ଏବେ ଯାହା କହିଦେଇକି ଗଲେ ତାକୁ ଶୁଣିବା ପରେ ଯେକୌଣସି ଝିଅ ଯେତେ ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, ସେ ନିଶ୍ଚୟ ଭାଙ୍ଗି ପଡ଼ିବ। କିନ୍ତୁ ତମେ ରୂପସାକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କର।
ଠିକ୍ ଅଛି, ତମେ ମୋ କଥାରେ ଧ୍ୟାନ ନ ଦେଇ ତମେ ତମ ବାହାଘର ଆଉ ଦିଦିଙ୍କ ସହିତ ରିଲେସନ୍ ଉପରେ ତମେ ଫୋକସ୍ କର। ବାହାଘର ପାଇଁ ଆଦର୍ଶ ତମର ଲୋନ୍ କରିଦେଇଛନ୍ତି, ଆଉ ସେ ବି ତମକୁ ଜବ୍ ଦେବେ। ତମେ ବ୍ୟସ୍ତ ହୁଅନି ମାନବ, ଦିଦିଙ୍କ ସହିତ ତମର ବାହାଘର ହେଇସାରିଲା ପରେ ଦେଖିବ ତମେ ବହୁତ ଖୁସିରେ ରହିବ।
ମା, ମା।
ହଁ, ଯାଉଛି ଯାଉଛି।
ଇଏ କ'ଣ କରୁଛ ମମତା? ମନା କଲି ନା, ଖାଲି ମେଡିସିନ ଖାଉଛି ବୋଲି ଯୋଡ଼େ ଖାଇବା କଥା, ନହେଲେ ମୋତେ ବିଲକୁଲ ବି ଭୋକ ନାହିଁ।
ଠିକ୍ ଅଛି, ତମେ ବି ଆଜି ନ ଖାଅ। ଜଣା ନାହିଁ ଏ ଘରକୁ ଆଜି କ'ଣ ହେଇଛି କେଜାଣି। ଦିଦି କେବଳ ସୁପ୍ ପିଇକି ଶୋଇପଡ଼ିଲେ, ଆଉ ଭାଇ ସିଧା ମନା କରିଦେଲେ ଖାଇବେନି ବୋଲି। ନିଶା ମୁହଁ ଫୁଲେଇକି ବସିଛି। ବାକି ରହିଲା ରିମଝିମ୍ ଗୌରବ କଥା, ତାଙ୍କର ଆଜିକାଲି କ'ଣ ହେଉଛି କେଜାଣି, ସେମାନେ ବି କହିଲେ ପରେ ଖାଇଦେବେ।
ଆଦର୍ଶ ଆଉ ପଲ୍ଲବୀ?
ଆଦର୍ଶ କେତେବେଳେ ବାହାରକୁ ଯାଇଛି ଯେ ଏଯାଏ ଘରକୁ ଫେରିନି। ପଲ୍ଲବୀ ତାକୁ ଅପେକ୍ଷା କରି କରି ସେ ବି ଉପାସରେ ବସିଛି। ଦିଦିଙ୍କର ମୁଡ୍ ଯଦି ଭଲ ଥାନ୍ତା ତାହେଲେ ତାଙ୍କରି ଡରରେ ସମସ୍ତେ ଆସି ଡାଇନିଂ ଟେବୁଲରେ 8ଟା ବେଳେ ପହଞ୍ଚି ଯାଇଥାନ୍ତେ। କିନ୍ତୁ ମତେ କିଏ ମାନୁଛି? ଠିକ୍ ଅଛି, ତମକୁ ଯେତିକି ଇଚ୍ଛା ହେଉଛି ସେତିକି ଖାଅ, ମୁଁ ବି ଆଜି ଖାଇବିନି।
ଆରେ ମମତା, ମନ ଦୁଃଖ କରନି ମମତା। ଘରର ପରିସ୍ଥିତି ଏବେ ଏମିତି ହେଇଛି ଯେ ଆମେ ଚାହିଁଲେ ବି କିଛି କରିପାରିବାନି। କଥାରେ ଅଛି ନା, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ଦେଖାଯାଉ ଭଗବାନ ଆମକୁ କୋଉ ଆଡ଼କୁ ଭିଡ଼ିକି ନେଉଛନ୍ତି।
ମାରେ, ଆଦର୍ଶ କେତେବେଳେ ଆସିବ ତାର କିଛି ଠିକ୍ ଠିକଣା ନାହିଁ। ତୁ ଆଉ କେତେ ସମୟ ତାକୁ ଅପେକ୍ଷା କରିବୁ? ଆ, କ'ଣ ଦିଟା ଖାଇଦେବୁ।
ଆଦର୍ଶ ଆସୁଥିବେ ମମତା ମା, ଆପଣ ଯାଆନ୍ତୁ, ମୁଁ ସବୁ କାମ କରିଦେବି।
ବିଚାରୀ କେମିତି ଭାଗ୍ୟ ନେଇ ଏ ଘରକୁ ଆସିଛୁ କେଜାଣି। ଏ ଘରକୁ ଆସିବା ଦିନଠୁ ତୋର ଗୋଟେ ଦିନ ବି ଶାନ୍ତିରେ କଟିଲାନି। ଦିଦିଙ୍କ କଥାକୁ ତୁ ମନରେ ଧରନି। ଯେଉଁମାନେ ସତରେ ଥାଆନ୍ତି ଭଗବାନ ତାଙ୍କୁ ପାଦେ ପାଦେ ପରୀକ୍ଷା କରିଥାନ୍ତି। ତୁ ଚିନ୍ତା କରନି ମା, ଦେଖିବୁ ସବୁକିଛି ଠିକ୍ ହେଇଯିବ। ଶୁଣ, ବେଶୀ ରାତି ପର୍ଯ୍ୟନ୍ତ ଉପାସ ରହିବୁନି। ଆଦର୍ଶ ଯଦି ଡେରିରେ ଫେରେ ତାହେଲେ ତୁ ଉପାସ ନ ରହି କିଛି ଖାଇଦେବୁ। ମତେ ବି ଆଜି ଭୋକ ନାହିଁ, ମୁଁ ଖାଇବିନି। ମୁଁ ଆସୁଛି।
ପଲ୍ଲବୀ,
ଯାଅ, ଶୋଇପଡ଼ିବ, ଯାଅ।
ନାଇଁ, ତମକୁ ଖାଇବା ଦେବା ପାଇଁ ମୁଁ ଏଠି ଜଗିକି ବସିଛି ପରା। ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ପଲ୍ଲବୀ, ଆସ। ପଲ୍ଲବୀ, ମୋର ତମ ସହିତ କିଛି କଥା ଅଛି, ବସ ଏଇଠି।
କୁହ।
ପଲ୍ଲବୀ, ତମ ସହିତ ଏବେ ଯେଉଁ ସବୁ ଅନ୍ୟାୟ ହେଉଛି ମୁଁ ତାକୁ ଆଉ ସହିପାରିବିନି। ମାଆଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ତା ମାନେ ନୁହେଁ ଯେ ବାର ବାର ତମ ପ୍ରତି ଅନ୍ୟାୟ ହେବ ଆଉ ମୁଁ ଚୁପ୍ ରହିଥିବି। ନାଇଁ ପଲ୍ଲବୀ, ତମେ କିଛି ବି କୁହନି, ମୋତେ ଆଗେ ସାରିବାକୁ ଦିଅ। ମା ତମକୁ ଏ ଘରେ ରଖିବାକୁ ରାଜି ନୁହନ୍ତି କି ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ସୋ ସବୁଠୁ ଭଲ ହେବ, ଚାଲ ଆମେ କିଛି ଦିନ ପାଇଁ କୁଆଡ଼େ ଚାଲିଯିବା।